ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି କରି ଭୁବନେଶ୍ୱରରେ ପାଇକ ସମାବେଶ। ଏହାସହ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବି କରାଯାଇଛି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ଆଜି ସମାବେଶ କରାଯାଉଛି। ଏହି ସମାବେଶରେ ପ୍ରତି ଜିଲ୍ଲାରୁ ପାଇକ ଯୋଗ ଦେଇଛନ୍ତି। ଖୋର୍ଦ୍ଧାର ମା ବରୁଣେଇଙ୍କ ପୀଠରୁ ଶୋଭାଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା ଓ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।
ପାଇକ ବିଦ୍ରୋହକୁ 205 ବର୍ଷ ପୁରିଲାଣି, ତଥାପି ଏ ବିଦ୍ରୋହକୁ ସ୍ୱୀକୃତି ମିଳୁନି ନା କେନ୍ଦ୍ର ସରକାରଙ୍କର ନା ଅନୁଗ୍ରହ ଅଛି ରାଜ୍ୟ ସରକାରଙ୍କର। ଏବେ ବି ଏ ଜାତି ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ଦେଶ ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କ ପରିଚୟ ଖୋଜୁଛନ୍ତି। ଆମ ସହିତ ଦେଖନ୍ତୁ, ବିରାଟ ପଟୁଆରରେ ଖୋର୍ଦ୍ଧାର ବରୁଣେଇରୁ ବାହାରୁଛି ଏ ପାଇକ ସଂଗଠନ। ନିର୍ଦ୍ଦିଷ୍ଟ ଦାବି କ'ଣ ସାର୍? କୋଉଠି ସମସ୍ୟା ରହିଯାଉଛି ଆପଣଙ୍କର, ଯୋଉଥିପାଇଁ ଆଜି ମଧ୍ୟ ପାଇକ ସଂଗଠନକୁ ବା ପାଇକ ଜାତିକୁ ବିଦ୍ରୋହ କରିବାକୁ ପଡୁଛି?
ଆଜି ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପୂର୍ବ ଗାରିମା, ପୂର୍ବ ଯୋଉ ଗୌରବର କାହାଣୀ ଥିଲା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଏଇ ଖୋର୍ଦ୍ଧା ମାଟିରୁ ସଂଗଠିତ ହୋଇଥିଲା। ଏପର୍ଯ୍ୟନ୍ତ ତାହାକୁ ସ୍ୱାଧୀନତାର ମାନ୍ୟତା ପ୍ରଦାନ କଲା ନାହିଁ। କାରଣ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତତ୍କାଳୀନ ଯେ ଥିଲେ, ସେ ମଧ୍ୟ କହିଥିଲେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ରାମନାଥ କୋବିନ୍ଦ ସେହି ଅନୁପାତରେ ଆସି ଏଠି ଶିଳାନ୍ୟାସ କଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଏଠି ସ୍ୱୀକାର କଲେ ପାଇକ ବିଦ୍ରୋହ ହେଉଛି ଭାରତ। ରାଷ୍ଟ୍ରପତି ଶିଳାନ୍ୟାସ କରିବାର ଯୋଉ 3 ବର୍ଷ ବ୍ୟାପିଗଲାଣି, ଶିଳାନ୍ୟାସ ନ ହେବାର କାର୍ଯ୍ୟ ହେଉଛି ପ୍ରକୃତରେ ଜାଗା ଯୋଗାଇ ଦେବାରେ ବହୁ ବିଳମ୍ବ ହେଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଦାବି କରୁଛୁ, ଯଥାଶୀଘ୍ର ବିନା ପ୍ରିମିୟମରେ ଜାଗା ଯୋଗାଇ ଦେଲେ ଆମେ ଏଇ ଯୋଉ ପାଇକମାନଙ୍କ ସ୍ମୃତିସ୍ତମ୍ଭ ବା ସ୍ମୃତି ସ୍ମାରକୀ ଓ ଖୋର୍ଦ୍ଧା ଗଡ଼ର ବିକାଶ ସାଧନ କରିବୁ, ଯାହା ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଓ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ।
ଆପଣ ବର୍ତ୍ତମାନ କ'ଣ କହିବେ ଯେ କେନ୍ଦ୍ର ସରକାର ମାଗିଥିଲେ 50 ଏକର ଜାଗା, ରାଜ୍ୟ ସରକାର ମାତ୍ର 10 ଏକର ଦେଇଛନ୍ତି, ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ୟା ପାଇଁ କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଆମେ ଭାରତ ସରକାରଙ୍କୁ ମଧ୍ୟ କହୁଛୁ ବାରମ୍ବାର, ଓଡ଼ିଶା ସରକାର ମଧ୍ୟ ନିବେଦନ କରୁଛୁ ଯେ ଆମକୁ ତୁରନ୍ତ ଜାଗା ଦିଆଯାଉ, ମାନ୍ୟତା ଦିଆଯାଉ, ପ୍ରଥମ ସ୍ୱାଧୀନତାର ପରିଚୟ ଦିଆଯାଉ। ଓଡ଼ିଶାର ଯେଉଁ ଜାଗରଣ ହେଉଛି, ସବୁ ଜିଲ୍ଲାର ପାଇକମାନେ ବିପ୍ଳବ କରୁଛନ୍ତି, ଏ ବିପ୍ଳବର ମାନ୍ୟତା ତୁରନ୍ତ ଦିଆଯାଉ, ନ ଇଏ ଆନ୍ଦୋଳନ ଜାରି ରହିବ ଦିଲ୍ଲୀ ପର୍ଯ୍ୟନ୍ତ।
ଏବେ ଆପଣମାନେ କୋଉଠିକି ଯାଉଛନ୍ତି, ୟା ପରବର୍ତ୍ତୀ ପଦକ୍ଷେପ କ'ଣ?
ଆଜି ଆମ ଆନ୍ଦୋଳନକୁ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଠିକ ଜାଗାରେ ପହଞ୍ଚି ପାରିବ, ସେଥି ଆଜି ପାଇଁ ହଜାର ହଜାର ପାଇକ ସମଗ୍ର ଓଡ଼ିଶାରୁ ଆଜି ଖୋର୍ଦ୍ଧା ଗଡ଼ଠାରୁ, ଶେଷ ସ୍ୱାଧୀନ ଦୁର୍ଗଠାରୁ ଯାତ୍ରା ଆରମ୍ଭ କରୁଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ।
ତେଣୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ଇଏ ଗୋଟେ ବିରାଟ ଜାତି ଏବଂ ୟାର ଗୋଟେ ବିରାଟ ଇତିହାସ ରହିଛି। ଏ ଇତିହାସକୁ, ୟାଙ୍କର ଯୋଉ ତ୍ୟାଗକୁ ସ୍ୱୀକୃତି ଦିଅନ୍ତୁ ରାଜ୍ୟ ଏବଂ କେନ୍ଦ୍ର ସରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।